ବନ୍ଧୁଗଣ, 2020 ବର୍ଷ ଶେଷ ହୋଇ 2021 ଆଉ ଅଳ୍ପ ଦିନ ପରେ ଆରମ୍ଭ ହେବାକୁ ଯାଉଛି। 2020 ଆମ ପାଇଁ ଏକ ଦୁଃଖଦ ବର୍ଷ ଥିଲା। ଲକଡାଉନ୍ ଏବଂ ବିଭିନ୍ନ ପ୍ରକାର ପରିସ୍ଥିତି ଭିତରେ କୋଭିଡ଼-19କୁ ଧରି ଆମେ ଗତି କରିଥିଲେ। ହସ୍ପିଟାଲମାନଙ୍କର ଦୁରବସ୍ଥା ଠାରୁ ଆରମ୍ଭ କରିକିରି ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ, ନିଜ ନିଜ ଲୋକଙ୍କ ଭିତରେ ଆମର ଭାବର ଆଦାନ ପ୍ରଦାନ ହୋଇପାରୁନଥିଲା। କେବଳ ମୋବାଇଲ ଏବଂ ୱେବିନାର ଆଦି ମାଧ୍ୟମରେ ଆମେ ପରସ୍ପର ସହିତ ସମ୍ପର୍କ କରୁଥିଲୁ, ସଭା ସମିତି କରୁଥିଲୁ, ବିବାହ ବ୍ରତ କରୁଥିଲୁ। ଧୀରେ ଧୀରେ କରୋନାର କହର କମିବାରେ ଲାଗିଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଶେଷ ହୋଇନାହିଁ। ଏବେ ବି ଆମକୁ ଡିଷ୍ଟାନ୍ସ ମେଣ୍ଟେନ୍ କରି, ପାଟିରେ ତୁଣ୍ଡି ବାନ୍ଧି ଆମକୁ କାର୍ଯ୍ୟ କରିବାକୁ ପଡ଼ୁଛି। ଘରୁ ବାହାରିଲେ ଯଦି ଭୁଲରେ ଆମେ ତୁଣ୍ଡି ଛାଡ଼ି ଯାଇଛେ, ପୁଣି ଘରକୁ ଫେରିକିରି ତୁଣ୍ଡି ନେଇକିରି ଯାଉଛେ। କାହିଁକି ନା ଏପଟେ ପୋଲିସ ପ୍ରଶାସନର ଦବଦବା, ସେପଟେ ଯାହା ଦୋକାନକୁ ବି ଗଲେ ସେ ଯଦି ତୁଣ୍ଡି ନାହିଁ, କିଛି ଜିନିଷ ସାମାନ ଦେଉନି। ଏଇଭଳି ବହୁ ଘାତ ପ୍ରତିଘାତ, ବହୁ ଅବ୍ୟବସ୍ଥା ଭିତରେ ଆମେ ଗତି କରିଥିଲେ। ସହର ସବୁ ସୁନସାନ ହେଇଯାଇଥିଲା। ସମସ୍ତେ କହିଲେ ଯେ ଏଇଟା ଭଗବାନଙ୍କର ପ୍ରହାର ଏବଂ ମାଳିକା ଯାହା କହିଥିଲା ତାହା ସତ ହେବାକୁ ଗଲା। ଯେଉଁମାନେ ମାଳିକାରେ ବିଶ୍ୱାସ କରନ୍ତିନି କି ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତିନି, ସେମାନେ କହିଲେ ଯେ ନାଇଁ, ଏଇଟା ନୁହେଁ, ଏଇଟା ହେଉଛି କର୍ମର ଫଳ। ଯେଉଁମାନେ ଯାହା କର୍ମ କରିଛନ୍ତି, ତାର ଫଳ ସେମାନେ ଭୋଗିଛନ୍ତି। ସେ ଯାହା ବି ହେଉ, ଆମର ସମ୍ବାଦପତ୍ର ଜଗତରେ ବହୁତ ବଡ଼ କ୍ଷତି ହେଲା। ବସ୍ ଫସ୍ ସବୁ ବନ୍ଦ ହେଇଗଲା, ଖବରକାଗଜ ବିଭିନ୍ନ ସ୍ଥାନକୁ ଯାଇପାରିଲାନି। ମୁଁ ଯେଉଁ ପ୍ରଫେସନରେ ଅଛି, ସେ ପ୍ରଫେସନରେ ଯେଉଁ ବ୍ୟକ୍ତିମାନେ ସବୁ କାର୍ଯ୍ୟ କରୁଛନ୍ତି, ସେ ସମ୍ବାଦପତ୍ର ମାଲିକ ହେଉ, ସମ୍ବାଦପତ୍ର ସହସମ୍ପାଦକ ହେଉ କିମ୍ବା ସମ୍ବାଦପତ୍ରର ୟୁନିୟନ ସଦସ୍ୟ ହେଉ କି ସମ୍ବାଦପତ୍ର ବାଣ୍ଟୁଥିବା ହକର ହେଉ, ସମସ୍ତେ ଏହାଦ୍ୱାରା କବଳିତ ହୋଇଛନ୍ତି। ସରକାର ଯତ୍କିଞ୍ଚିତ ମୃତ ପରେ 15 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ସେଥିରେ କିଛି ବ୍ୟକ୍ତି ମଧ୍ୟ ସୁବିଧା ପାଇଲେ, ଆହୁରି ଅନେକ ବ୍ୟକ୍ତି ମଧ୍ୟ ଏପର୍ଯ୍ୟନ୍ତ ସୁବିଧା ପାଇପାରିନାହାନ୍ତି। ଯେଉଁମାନଙ୍କର ସରକାର ସହିତ ଟିକେ ଭଲ ଯୋଗସୂତ୍ର ରହିଛି, ସେମାନେ ବିଭିନ୍ନ ସ୍କିମ୍ର ଲାଭବାନ ହେଉଛନ୍ତି। ସେ କାଳିଆ ଯୋଜନା ହେଉ, ସେ ଯେକୌଣସି ଯୋଜନା ହେଉ, ଯେଉଁମାନଙ୍କର କୌଣସି ସରକାରୀ କଳ ସହିତ କୌଣସି ସମ୍ପର୍କ ନାହିଁ, ସେମାନେ ସାଧାରଣ ଲୋକ ବହୁତ ହୀନସ୍ତାର ସମ୍ମୁଖୀନ ହୋଇଛନ୍ତି। ଗୋଟିଏ ସମ୍ବାଦପତ୍ର ସମ୍ପାଦକ ଭାବରେ ଅହରହ ଆମେ ଏ ବିଷୟରେ ଚିନ୍ତା କରିବା ବେଳେ ଗୋଟିଏ କଥା ଚିନ୍ତା କରୁଛୁ ଯେ ଭଗବାନ ସଦାବେଳେ ପ୍ରାଣୀର ମଙ୍ଗଳ ପାଇଁ କାର୍ଯ୍ୟ କରିଥାନ୍ତି ଏବଂ ଏଇ ଯେଉଁ ମଙ୍ଗଳ ପାଇଁ କାର୍ଯ୍ୟ କରିଥାନ୍ତି, ସେତେବେଳେ ସେ ଆମକୁ ଆହୁରି ଜୋଶ ଦେଇଛନ୍ତି ଯେ ଆଗାମୀ 2021ରେ ଆପଣମାନେ ଯାହା ହରେଇଛନ୍ତି 2020ରେ, ତାର ଦୁଇଗୁଣା ଉପାର୍ଜନ କରିବେ, ଦୁଇଗୁଣା ନିଜକୁ ସ୍ଥିତି ସୁଦୃଢ଼ କରିବେ। କାହିଁକି ନା ଅତୀତରେ ଯେତେବେଳେ ଫାଇଲିନ୍ ହେଇଛି କି ମହାବାତ୍ୟା ହେଇଛି, ଯେଉଁ ଲୋକମାନେ କ୍ଷତିଗ୍ରସ୍ତ ହେଇଥିଲେ, ସେମାନେ ବର୍ତ୍ତମାନ ପୁଣି ସମ୍ବଳିକିରି, ପୁଣି ମଣିଷର ଯେଉଁ ବ୍ୟବସ୍ଥା ତା ଦେହରେ ଗତି କରିକିରି ପୁଣି ଠିକ୍ଠାକ୍ ଭାବରେ ଏବେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେମିତି ଭାବରେ ଆମର ସମ୍ବାଦପତ୍ର ଜଗତ ହେଉ କି ଯେକୌଣସି ବ୍ୟବସାୟିକ ଜଗତ ହେଉ କି ଯେକୌଣସି ସ୍ଥିତି ହେଉ, ସବୁଥିରେ ନିଶ୍ଚିତ ଭାବରେ ସୁଧାର ଆସିବ। ଆମକୁ କର୍ମ କରିବା ପାଇଁ ଅଧିକା ତତ୍ପର ହେବା ପାଇଁ ଏବଂ ଅଧିକା ସମୟ ବିନିଯୋଗ କରିବା ପାଇଁ ଏକ ଆଶୀର୍ବାଦ ଭଗବାନଙ୍କ ପାଖରୁ ଆସିଛି। ଆମେ ଯେତିକି ସମୟ ଆଗରୁ କାମ କରୁଥିଲେ, ଯାହା 10-12 ମାସରେ ଆମେ କ୍ଷତି ସହିଛେ, ତାକୁ ପୁଣି ଆମେ ଦୁଗୁଣା କେମିତି ଆମର କର୍ମ ତତ୍ପରତା ସହିତ ଆଗାମୀ ଦିନର ଭବିଷ୍ୟତକୁ ଆଖି ଆଗରେ ରଖିକରି ଆମେ ଆମର ଯିଏ ଯେଉଁ ଜାଗାରେ ଅଛନ୍ତି, ସେଇ ଜାଗାରେ କେମିତି ଉନ୍ନତି କରିବେ, ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ନିବେଦନ କରୁଛି ଯେ ସମସ୍ତେ ଆମେ ସରକାରୀ ନିୟମ ମାନିବା ସହିତ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ସହିତ ଏବଂ ତୁଣ୍ଡି ବାନ୍ଧିବା ସହିତ ଯେମିତି ହେଲେ, ଏବଂ ବର୍ତ୍ତମାନ ମନ୍ଦିର ମଧ୍ୟ ଖୋଲିବାକୁ ଯାଉଛି, ତାପରେ ଧୀରେ ଧୀରେ ସବୁ ଜିନିଷ ଖୋଲିବ, ସ୍କୁଲ ମଧ୍ୟ ଖୋଲିବ ଏବଂ ପୁରୁଣା ସ୍ଥିତି ପୁଣି ବଦଳିବ। ଏବେ ସବୁ ଯେଉଁ କାର୍ଯ୍ୟକ୍ରମ ଯିଏ ଯାହା କରୁଛି, ସେଇ ଅନୁସାରେ ସେ ତା ନିଶ୍ଚିତ ଭାବରେ ଆଗାମୀ ଦିନରେ ଭଲ ଫଳ ଲାଭ କରିବ ବୋଲି ମୁଁ ଆଶା କରୁଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁନ୍ଦର ହଉ, ସୁଖମୟ ହଉ। ଆମର ଉତ୍କଳ ମେଲ୍ ଟିଭି ମଧ୍ୟ ଅତି ଅଧିକରୁ ଅଧିକ ବର୍ତ୍ତମାନ ଇତିମଧ୍ୟରେ ଅଗ୍ରସର କରିସାରିଲାଣି ଏବଂ ଆଗାମୀ ଦିନରେ ଯେଉଁମାନେ ଆମର ପ୍ରିଣ୍ଟ ମିଡ଼ିଆ ପାଇପାରୁନାହାନ୍ତି, ସେମାନେ ଟିଭି ମାଧ୍ୟମରେ ମଧ୍ୟ ଆମର ଉତ୍କଳ ମେଲ୍ର କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ମୋର ସମସ୍ତ ପ୍ରତିନିଧିମାନଙ୍କୁ ମୁଁ ନିବେଦନ କରୁଛି, ସେମାନେ ତାଙ୍କର ହ୍ୱାଟ୍ସଅପ୍ ଗ୍ରୁପରେ ଅଧିକରୁ ଅଧିକ ନିଜକୁ ସାମିଲ କରିକିରି ଯେମିତି ହେଲେ ଏ କାର୍ଯ୍ୟକୁ ଆଗେଇ ନେବେ ବୋଲି ମୁଁ ଆଶା କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଆପଣମାନେ।